ଆମେ ବାହାରୁ ଫେସ୍ ୱାଶ୍, ବିଭିନ୍ନ ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛୁ। ତା ବାଦ ଯଦି ଆମେ ଆଲୋଭେରା ସାବୁନ ଯଦି ବ୍ୟବହାର କରିବା ବୋଲେ ଆମର ଫେସ୍ଟା ଭଲ ରହିବ ମ୍ୟାଡ଼ାମ୍।
ମାନେ ଆପଣ କହୁଛନ୍ତି 50 ଟଙ୍କା ଦେଇ ଆମେ ମାର୍କେଟରେ ତ ଶହ ଶହ ଟଙ୍କାରେ ଜିନିଷ କିଣୁଛୁ, କିନ୍ତୁ ଏଇ ଜିନିଷଟି 50 ଟଙ୍କାରେ କିଣିକି ବି ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣଙ୍କର ତ୍ୱଚା ଜନିତ ନିହାତି ଭାବେ ଦୂର ହେଇପାରିବ।
ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଆଦିବାସୀ ମେଳା ବୁଲୁ ବୁଲୁ ଆମର ନଜର ପଡ଼ିଥିଲା ଏକ ଷ୍ଟଲ୍ ଉପରେ, ଯେଉଁଠି ଥୁଆଯାଇଛି ଅର୍ଗାନିକ୍ ସାବୁନ। ମାନେ ଆମେ ତ ମାର୍କେଟରେ ବହୁତ ଫ୍ଲେଭରର ସାବୁନ ଏବେ ବାହାରିଗଲାଣି, ଲେଖା ହେଉଛି ଏଇଟା ହଳଦୀ ସାବୁନ, ଏଇଟା ଚନ୍ଦନ ସାବୁନ, କିନ୍ତୁ ପ୍ରକୃତରେ ସେ କେଉଁଥିରେ ତିଆରି ଏଇଟା ଆମେ କହିପାରିବାନି। କିନ୍ତୁ ଆମେ ଯେଉଁ ଅଛୁ ଆଦିବାସୀ ମେଳାରେ, ଯେଉଁଠି ଆପଣ ଦେଖୁଥିବେ ଚାରି ପ୍ରକାର ସାବୁନ ଏଠି ଥୁଆ ହେଇଛି। ଏଇଟା ହେଉଛି କଫିରେ ହେଇଛି, ଆଉ ଏଇଟା ହେଉଛି ମହୁରେ ତିଆରି ହେଇଛି, ଆଉ ଏଇ ସାବୁନଟି ଆଲୋଭେରାରେ ତିଆରି ହେଇଛି, ଆଉ ଏଇ ସାବୁନଟି ଆମର ହଳଦୀରେ ତିଆରି ହେଇଛି। ଆପଣ ଦେଖୁଥିବେ ଏବଂ ଆମ ସହିତ ମାନେ ଆସିଛନ୍ତି ଏତେ ବାଟରୁ, କହିଲା ଭଳିଆ ଏତେ ଦୂରରୁ ଆସିଛନ୍ତି, ଏବଂ ତାଙ୍କ ପାଖରେ ଖାଲି ସାବୁନ କଥା କହିବେନି, ଭିନ୍ନ ଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି। ଏଇଟା ବି ଗୋଟେ ଜିନିଷ ଆପଣ ଦେଖୁଥିବେ ଥୁଆ ହେଇଛି ଲେମନ୍ ଗ୍ରାସ୍ ଅଏଲ୍। ଯେମିତିକି ଆମେ ଘରେ ମଶା ମାଛି ପାଇଁ ଆମେ ବିଭିନ୍ନ ପ୍ରକାର ବାହାରୁ କିଣି ପ୍ରଡ଼କ୍ଟ ୟୁଜ୍ କରୁଛେ, ତାର ଗ୍ୟାସ୍ ବି ଆମ ପାଇଁ ହାର୍ମଫୁଲ୍ ହେଇଥାଏ ଏବଂ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରେ। କିନ୍ତୁ ଏଇ ଯେଉଁ ନ୍ୟାଚୁରାଲ୍ ଜିନିଷଟି ଏଠି ଥୁଆ ହେଇଛି, ଏ ବିଷୟରେ ବି ଆମେ ଜାଣିବା। ତା ସହିତ ଆହୁରି ବି ବହୁତ ଜିନିଷ ଥୁଆ ହେଇଛି। ଏଇ ଜିନିଷଟି ବି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପେନ୍ ରିଲିଫ୍ ପାଇଁ। ଆମେ ତ ମାର୍କେଟରେ ବିଭିନ୍ନ ପ୍ରକାର ଜିନିଷ ମିଳିଗଲାଣି ପେନ୍ ରିଲିଫ୍ ପାଇଁ, କିନ୍ତୁ ଏଇ ଜିନିଷଟି ଆପଣ ଦେଖୁଛନ୍ତି ନ୍ୟାଚୁରାଲ୍। ତେବେ ଏଇ ଜିନିଷ କ'ଣ ଆଉ କେଉଁଥିରେ ସବୁ ତିଆରି ହେଇଛି ସେ ବିଷୟରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସାର୍, ଆପଣ ପରିଚୟ ଦେବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ନମସ୍କାର, ମୁଁ ହେଉଛି ରବୀନ୍ଦ୍ର ମେଲକା। ଆମେ କୋରାପୁଟରୁ ଆସିଛୁ, କୋରାପୁଟ ଅରମାସରୁ ଆସିଛୁ। ଆମର ଏଠି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଗୁଡ଼ାକ ରହିଛି। ଆମର ହେଲା ଟର୍ମେରିକ୍ ସୋପ୍ ହେଲା, ଯେଉଁଟାକି ନ୍ୟାଚୁରାଲ୍ ହଳଦୀରେ ତିଆରି ହେଇଛି, ହାତ ତିଆରି ଜିନିଷ ଏଇଟା। ତାପରେ ହେଲା ଆଲୋଭେରା ସାବୁନ ଅଛି। ଆଲୋଭେରା ବି ସେଇଟା ସେମିତି, ସେଇଟା ଫେସ୍ ପାଇଁ ଆଲୋଭେରା ସାବୁନଟା ବହୁତ ଭଲ ରହୁଛି।
ମାନେ ସବୁ ନ୍ୟାଚୁରାଲ?
ହଁ, ପୁରା ନ୍ୟାଚୁରାଲରେ ତିଆରି ମ୍ୟାଡ଼ାମ୍ ଏଇଟା।
ସବୁ ନ୍ୟାଚୁରାଲି ତିଆରି ହେଇଛି।
ଆଉ ତାପରେ ହନି ସୋପ୍ ଅଛି। ହନି ସୋପ୍ଟା ଆମର ଫେସ୍ ଗ୍ଲେଜି ପାଇଁ ଆମେ ୟୁଜ୍ କରିଥାଉ। ବାହାରେ ଯେଉଁ ଅଲଗା ସାବୁନ ଗୁଡ଼ାକ କିଣିଥାଉ ନା, ତାଠୁ ପୁରା ୟୁନିକ୍ ଥାଏ ଏଇଟା। ତ ଆଉ ଗୋଟେ ହେଲା କଫି ସୋପ୍ ଅଛି। କଫି ସୋପ୍ ସେମିତି ଆମର ବ୍ଲାକ୍ ପଏଣ୍ଟ ପାଇଁ, ଯଦି ଆମ ମୁହଁରେ ହେଲା ଦେହରେ ଯଦି କଳା ଦାଗ ରହୁଛି, ତ ତାକୁ ହଟାଇବା ପାଇଁ ଆମେ କଫି ସାବୁନ ବ୍ୟବହାର କରିଥାଉ।
ଆମେ ଗୋଟେ ଗୋଟେ ସାବୁନ ଉପରେ କଥା ହେବା। ପ୍ରଥମେ ଆମେ କଥା ହେବା ଯେଉଁ ହଳଦୀ ସାବୁନଟି ଲେଖା ହେଇଛି, ମାନେ ଏଇଟା ହଳଦୀରୁ ହିଁ ତିଆରି ହେଇଛି ନା ମାର୍କେଟରେ ଲୋକଙ୍କୁ ଯେମିତି ଭୁଆଁ ବୁଲଉଛନ୍ତି ସେମିତି କିଛି?
ନାଇଁ ମ୍ୟାଡ଼ାମ୍, ଏଇଟା ହେଉଛି ପିଓର ହଳଦୀ, ପୁରା ନ୍ୟାଚୁରାଲ୍ ହଳଦୀରେ ତିଆରି ହେଇଛି ମ୍ୟାଡ଼ାମ୍। ଆମର କୋରାପୁଟରେ ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ହଳଦୀ ଚାଷ ହୋଇଥାଏ ନା, ସେ ହଳଦୀରୁ ଏଇଟା ତିଆରି ହେଇଛି ମ୍ୟାଡ଼ାମ୍।
ନିହାତି ରୂପେ।
ହଁ।
ସେକେଣ୍ଡ ଗୋଟେ ସାବୁନ ଅଛି ଆଲୋଭେରା।
ଆଜ୍ଞା, ଆଲୋଭେରା ଆମେ ଆମର ସେପଟେ ଚାଷ ହେଉଛି ଗେଇକୁଆର, ଯେଉଁଟା ଆମେ ଚାଷ କରୁଛୁ, ତ ତା ଥ୍ରୋରୁ ଆମେ ଆଲୋଭେରାଟା ଚାଷ କରୁଛୁ ମ୍ୟାଡ଼ାମ୍। ଆଲୋଭେରା ସାବୁନ ତିଆରି କରୁଛୁ।
ଏର ଔଷଧିକ ଗୁଣ ସବୁ କ'ଣ ରହିଛି?
ଔଷଧିକ ଗୁଣ ମ୍ୟାଡ଼ାମ୍ ଆର ଦେଖନ୍ତୁ, ଆମେ ଆପଣମାନେ ମାର୍କେଟରେ ବିଭିନ୍ନ ପ୍ରକାର ଫେସ୍ ୱାଶ୍ ଗୁଡ଼ାକ, ବିଭିନ୍ନ ପ୍ରକାର ସାବୁନ ଗୁଡ଼ାକ ୟୁଜ୍ କରୁଛନ୍ତି। ତ ଏ ଆଲୋଭେରା ସାବୁନ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଫେସ୍ଟା ମାନେ ଫେସ୍ଟା ଭଲ ରହିବ ମ୍ୟାଡ଼ାମ୍।
ବାହାର ପ୍ରଡକ୍ଟ ୟୁଜ୍ କଲେ ଫେସ୍ ଖରାପ ହେଉଛି, ବ୍ରଣ ସମସ୍ୟା ଦେଖାଯାଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି, କିନ୍ତୁ ଏଇ ସାବୁନ ୟୁଜ୍ କଲେ ଆପଣ କହୁଛନ୍ତି ଯେ ଆପଣ କୌଣସି ପ୍ରକାର ସ୍କିନ୍ ଡିଜିଜ୍ ରହିବନି।
ହଁ। ଆଜ୍ଞା। ସ୍କିନ୍ ଡିଜିଜ୍ ରହିବ ନାହିଁ ମ୍ୟାଡ଼ାମ୍ ପୁରା।
ମାନେ ଏଇ ଆଉ ଗୋଟେ ଅଛି କଫି ସୋପ୍। କଫି ସୋପ୍ରେ ୟାର କ'ଣ ରହିଛି?
ଆଜ୍ଞା। ଆଉ କଫି ସପ୍ଟା ହେଲା ଆମର କୋରାପୁଟରେ ଯେହେତୁ କଫି ଅଧିକ ପରିମାଣରେ ଚାଷ ହେଉଛି, ତ କଫି ଚାଷ ହେବା ଦ୍ୱାରା ମାନେ କଫି ଯେଉଁ ବ୍ଲାକ୍ ପଏଣ୍ଟ ଗୁଡ଼ାକ ଆମର ରହୁଛି ଫେସ୍ରେ, ତ ତାକୁ ହଟାଇବା ପାଇଁ ବୋଲିକରି ଆମେ କ'ଣ କରୁଛୁ, କଫି ସାବୁନକୁ ଆମେ ବ୍ୟବହାର କରୁଛୁ ଆମେ। ତାପରେ ଆଉ ଗୋଟେ ଜିନିଷ ବି ଅଛି ଆମ ପାଖରେ, ମହୁ ସାବୁନଟା। ମହୁ ସାବୁନ ଆମେ ଫେସ୍ ଗ୍ଲେଜି ପାଇଁ ୟୁଜ୍ କରୁଛୁ ଆମେ। ଯେହେତୁ ବାହାରେ ଯେଉଁ ସାବୁନ ମିଳୁଛି ତାଠାରୁ ଏଇଟା ବି ପୁରା ୟୁନିକ୍ ଅଛି ମ୍ୟାଡ଼ାମ୍, ପୁରା ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଅଛି।
ଆଉ ଗୋଟେ ହେଲା ଆମର ଲେମନ୍ ଗ୍ରାସ୍ ଅଏଲ୍ ବି ଅଛି। ଏଇଟା ଆମର ମଲ୍ଟିପର୍ପଜ୍ରେ ୟୁଜ୍ ହେଉଛି। ତ ପେନ୍ ରିଲିଫ୍ ପାଇଁ ୟୁଜ୍ ହେଉଛି, ମଶା ପାଇଁ ୟୁଜ୍ ହେଉଛି, ରୁମ୍ ଫ୍ରେଶନର୍ ପାଇଁ ୟୁଜ୍ ହେଉଛି। ବାହାରୁ ଯେଉଁ ଜିନିଷ ଆଣୁଛନ୍ତି ଆପଣ ଘରେ ସ୍ପ୍ରେ କରିବା ପାଇଁ, ସେଥିରେ କେମିକାଲ କିଛି ଏଡ଼୍ ହେଇକି ରହୁଛି। ତ ଏଇଟା ପୁରା କେମିକାଲ ଫ୍ରି, ଏଇଟା ପୁରା ନ୍ୟାଚୁରାଲ ଜିନିଷ ମ୍ୟାଡ଼ାମ୍।
ନିହାତି ରୂପେ। ତା ସହିତ ଆମେ ଏଇ ଜିନିଷଟି ମଧ୍ୟ ଦେଖୁଛୁ।
ହଁ ମ୍ୟାଡ଼ାମ୍, ଏଇଟା ବି ଆପଣ ପେନ୍ ବମ୍ ଏଇଟା ଦେଖିପାରୁଛନ୍ତି। ପେନ୍ ବମ୍ଟା ଆପଣ ମାର୍କେଟରେ ଯେଉଁ ପେନ୍ ବମ୍ କିଣୁଛନ୍ତି, ତାହିଁରେ ବିଭିନ୍ନ ପ୍ରକାର କେମିକାଲ ଗୁଡ଼ାକ ଏଡ଼୍ ରହୁଛି। ଏଇଟା କେମିକାଲ ଫ୍ରି ମ୍ୟାଡ଼ାମ୍, ଆରେ କିଛି ନାହିଁ, ପୁରା ନ୍ୟାଚୁରାଲରେ ତିଆରି, ଆମର କୋରାପୁଟର ଲୋକାଲ ଜିନିଷରେ ତିଆରି ହେଇକି ଆସିଛି ମ୍ୟାଡ଼ାମ୍ ଏଇଟା।
ନିହାତି ରୂପେ।
ଏଇଟା ହେଉଛି ମିଣ୍ଟ ଅଏଲ୍ଟା। ମିଣ୍ଟ ଅଏଲ୍ଟା ହେଲା ଆମର ମୁଣ୍ଡ ବଥା ପାଇଁ ଆମେ ବେସିକାଲ ରୋଲନ୍ଟା ୟୁଜ୍ କରୁଛୁ ଆମେ ବାହାରୁ ଆଣିକି। ତ ଏଇଟା ଯଦି ଆମେ ୟୁଜ୍ କରୁ, ଏଇଟା ପିଓର ପେପର ମିଣ୍ଟ, ଏଇଟା ହେଲା ପୁଦିନା ପତ୍ରରୁ ତିଆରି। ଆମର ସେଠି କୋରାପୁଟରେ ଚାଷ ହେଉଛି, ତ ପୁଦିନା ପତ୍ରରୁ ଆମେ ମିଣ୍ଟ ଅଏଲ୍ଟା ବାହାର କରୁଛୁ ମ୍ୟାଡ଼ାମ୍।
ଆପଣ କହୁଛନ୍ତି ଯାହା ବି ଏଠି ଜିନିଷ ଥୁଆ ହେଇଛି ମାର୍କେଟରେ ମିଳୁଥିବା ଜିନିଷଠୁ ଏହା ନିହାତି ଭାବେ ଭଲ ଏବଂ ତା ସହିତ ଅର୍ଗାନିକ।
ଆଜ୍ଞା, ପୁରା ଅର୍ଗାନିକ୍ ଜିନିଷ, ପୁରା ନ୍ୟାଚୁରାଲ ଜିନିଷ ମ୍ୟାଡ଼ାମ୍। ଆଉ ଆମର ହ୍ୟାଣ୍ଡମେଡ଼୍ ଜିନିଷ ମ୍ୟାଡ଼ାମ୍ ସବୁ ଯେତିକି ବି ରହିଛି, ଆମର ପ୍ୟାକେଜିଂ ଉପରେ ହେଲା କି ଆମର ଜିନିଷ ଉପରେ ରହିଲା କି ଆମର ପ୍ରଡ଼କ୍ଟ କ୍ୱାଲିଟି ଉପରେ ରହିକି, ସବୁ ବହୁତ ଭଲ କ୍ୱାଲିଟିରେ ରହିଛି ମ୍ୟାଡ଼ାମ୍।
ପ୍ରାଇସ୍ କ'ଣ ରହିଛି କେମିତି?
ପ୍ରାଇସ୍ ଆମର ଲେମନ୍ ଗ୍ରାସ୍ ପ୍ରାଇସ୍ ହେଲା ଆମର 200 ଟଙ୍କା ରହିଛି ମ୍ୟାଡ଼ାମ୍। ଆଉ ତାପରେ ମିଣ୍ଟ ଅଏଲ୍ର ଏଇଟା 150 ଟଙ୍କା ରହିଛି। ସେମିତି ପ୍ରତ୍ୟେକ ସାବୁନର ଦାମ ହେଲା 50 ଟଙ୍କା ଲେଖା ରହିଛି ମ୍ୟାଡ଼ାମ୍।
50 ଟଙ୍କା ଲେଖାଏଁ ମାନେ ଆପଣ କହୁଛନ୍ତି 50 ଟଙ୍କା ଦେଇ ଆମେ ମାର୍କେଟରେ ତ ଶହ ଶହ ଟଙ୍କାରେ ଜିନିଷ କିଣୁଛୁ, କିନ୍ତୁ ଏଇ ଜିନିଷଟି 50 ଟଙ୍କାରେ କିଣିକି ବି ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣଙ୍କର ତ୍ୱଚା ଜନିତ, ନିହାତି ଭାବେ ଦୂର ହେଇପାରିବ।
ରହୁଛି ଆଜ୍ଞା। ଆଜ୍ଞା, ଆଲୋଭେରା ସାବୁନ ରଖିବା ଦ୍ୱାରା ଆପଣଙ୍କର ଫେସ୍ ଆମେ ଅଏଲ୍ ହେଇକି ରହିଥାଉଛୁ। ଆମେ ଯଦି ବାହାରୁ ଫେସ୍ ୱାଶ୍, ବିଭିନ୍ନ ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛୁ, ତା ବାଦ ଯଦି ଆମେ ଆଲୋଭେରା ସାବୁନ ବ୍ୟବହାର କରିବା ବୋଲେ ଆମର ଫେସ୍ଟା ଭଲ ରହିବ ମ୍ୟାଡ଼ାମ୍। ଆଜ୍ଞା।
ଆପଣଙ୍କ ଷ୍ଟଲ୍ ନାଁଟା, ଯଦି କିଏ ଭିଜିଟ୍ କରିବେ, ଆପଣଙ୍କ ଷ୍ଟଲ୍ ନାଁଟା କ'ଣ ଅଛି?
ଆମର ଅର୍ମା ଷ୍ଟଲ୍, ଆମର ଷ୍ଟଲ୍ ନମ୍ବର ହେଉଛି 77, ଅର୍ମାସ୍ ଫ୍ରମ୍ କୋରାପୁଟରୁ ଆସିଛୁ ଆମେ। ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଆମ ଷ୍ଟଲ୍କୁ, ନିଶ୍ଚୟ ଆମ ପ୍ରଡ଼କ୍ଟକୁ ଦେଖନ୍ତୁ।
ବହୁତ କଥା।